ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଉଦାହରଣ 4 ସମାଧାନ କରିବା ସହିତ ଅନୁଶୀଳନୀ ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ନୂଆ କରି ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଆଉ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଉଦାହରଣ 4ର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ଉଦାହରଣ 4ରେ ଦେଇଛି, କେର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସହସମୀକରଣର ଅନନ୍ୟ ସମାଧାନ ରହିବ। ତେଣୁ ଭଲ ଭାବରେ ଦେଖ ପିଲା, ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଆମେ କେର କେଉଁ ମୂଲ୍ୟ ପାଇଁ ଏହାର ଅନନ୍ୟ ସମାଧାନ ରହିବ ଆମେ ଜାଣିବା। ତେଣୁ ପ୍ରଥମେ ଆମେ ଦୁଇଟି ସହସମୀକରଣର a1, a2, b1, b2 ଓ c1, c2 ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, a1, ପ୍ରଥମ ସମୀକରଣର ଏକ୍ସର ସହଗ ଯିଏ, ସେ ହେଉଛି a1, ତେଣୁ ହେଲା 4। b1, ପ୍ରଥମ ସମୀକରଣର ୱାଇର ସହଗ ଯିଏ, ସେ ହେଉଛି b1, ତେବେ ହେଲା କେ। c1 ଯିଏ ହେଲା ଧ୍ରୁବକ ସଂଖ୍ୟା, ଅର୍ଥାତ୍ ଦେଖ, ଧ୍ରୁବକ ସଂଖ୍ୟାଟି କିଏ ଅଛି? 8 ଧ୍ରୁବକ ପଦ, ତେଣୁ ହେଲା 8। ସେହିପରି a2 ଯିଏ ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଯିଏ କେତେ ଅଛି? 2। b2 ଦ୍ୱିତୀୟ ସମୀକରଣର ୱାଇର ସହଗ ଅର୍ଥାତ୍ 2 ଏବଂ c2 ଦ୍ୱିତୀୟ ସମୀକରଣର ଧ୍ରୁବକ ପଦଟି ଯିଏ କେତେ ଅଛି? 2। ତେବେ ପିଲାମାନେ, ଏ ଦୁଇଟି ସହ ସମୀକରଣର ଅନନ୍ୟ ସମାଧାନ ହେଲେ ସହଗର ଅନୁପାତଟି କ'ଣ ହେବ? ତୁମେ ପ୍ରଥମ ଭିଡ଼ିଓରେ ଜାଣିଛ, ସହଗର ଅନୁପାତ ହେବ a1 by a2 not equal to b1 by b2। ବର୍ତ୍ତମାନ a1, a2, b1, b2ର ମୂଲ୍ୟକୁ ପକାଇଦେବା। ତେଣୁ ଦେଖ, ଏ ୱାନ୍ର ମୂଲ୍ୟ ଅଛି 4, ଏ ଟୁର ମୂଲ୍ୟ ଅଛି 2, ବି ୱାନ୍ର ମୂଲ୍ୟ ଅଛି କେ ଏବଂ ବି ଟୁର ମୂଲ୍ୟ ଅଛି 2। ତେଣୁ ଏଠି ଅଛି not equal to, imply that, ବର୍ତ୍ତମାନ ପିଲା ବଜ୍ର ଗୁଣନ କରିଦିଅ, k equal to 4 by 2 ବାମ ପାର୍ଶ୍ୱରେ ଅଛି, ଏ ଦୁଇଟି ଯାଇ ଗୁଣନ ହେଇଯିବ, ଇଣ୍ଟୁ 2, 2 2 କଟିଗଲା, not equal to, imply that k not equal to 4 ପାଇଁ ଏହାର ଅନନ୍ୟ ସମାଧାନ ସମ୍ଭବ। ଅତଏବ k not equal to 4 ପାଇଁ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଆସ ଉଦାହରଣ 4ର ସେକେଣ୍ଡ ଆଇର ସମାଧାନ କରିବା। ଉଦାହରଣ 4ର ସେକେଣ୍ଡ IT ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁ ସମୟରେ ଏହା ପରୀକ୍ଷାରେ ଆସେ। ତେଣୁ ଭଲ ଭାବରେ ଏହାର ସମାଧାନଟିକୁ ଲକ୍ଷ୍ୟ କର। ଉଦାହରଣ 4ର ସେକେଣ୍ଡ ଆଇରେ ଦେଇଛି, କେର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସହସମୀକରଣର ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଆସ ଆମେ ଜାଣିବା ଏଇ ଦୁଇଟି ସହସମୀକରଣର ଅସଂଖ୍ୟ ସମାଧାନ ଏବଂ ଜାଣିବା ଅନନ୍ୟ ସମାଧାନ। କେର କେଉଁ ମୂଲ୍ୟ ପାଇଁ ଏ ଦୁଇଟି ସହସମୀକରଣର ଅନନ୍ୟ ସମାଧାନ ରହିବ। ଏହା ସହିତ ଜାଣିବା ସମାଧାନ ଅସମ୍ଭବ। ବୁଝିପାରିଲେ କି? ଏହା ସହିତ ଆମେ ଜାଣିବା କେର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସହସମୀକରଣର ସମାଧାନ ଅସମ୍ଭବ ହେବ। କାରଣ ପିଲା, ଏଇ ଉଦାହରଣଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦେଉଛି, ପରୀକ୍ଷାର ବହୁ ସମୟରେ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସେ, ତେଣୁ ଏହାର ସମାଧାନଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ତେବେ ଆସ ପ୍ରଥମେ ଜାଣିବା ଏଇ ଦୁଇଟି ସହସମୀକରଣର a1, b1, c1, a2, b2, c2, k। ତେବେ ଆସ ପ୍ରଥମ ସମୀକରଣର ଏକ୍ସର ସହଗ ଯିଏ ହେଉଛି a1, ଯିଏ ଅଛି କେ। ପ୍ରଥମ ସମୀକରଣର ବି ଟୁ ଅର୍ଥାତ୍ ୱାଇର ସହଗ ଯିଏ ଅଛି 3। ପ୍ରଥମ ସମୀକରଣର ଧ୍ରୁବକ ପଦ ପିଲା ଦେଖ, ଏଠି ଅଛି ମାଇନସ୍ କେ ମାଇନସ୍ 3। ଠିକ୍ ଅଛି। ସେମିତି ଦେଖ, ଏ ଟୁ ଅର୍ଥାତ୍ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଯିଏ ଅଛି 12, ଦ୍ୱିତୀୟ ସମୀକରଣର ୱାଇର ସହଗ ଯିଏ ଅଛି ପିଲା କେ, ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ ଯିଏ ଅଛି ମାଇନସ୍ କେ। ଏଠାରେ ଆମକୁ ମାଗିଛି କେର ମୂଲ୍ୟ କେତେ ହେଲେ ଏଇ ଦୁଇଟି ସହସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ ସହଗର ଅନୁପାତଟି କ'ଣ ହେବ? A one by A two equal to B one by B two equal to C one by C two। ଯେଉଁ ପିଲାମାନେ ପ୍ରଥମ ଭିଡ଼ିଓ ଦେଖିନା, ନିଶ୍ଚିତ ଭାବରେ ଦେଖିନିଅ, ଯାହାଫଳରେ କି ତୁମେ ସହଗର ଅନୁପାତ ଜାଣିପାରିବ। ତେଣୁ ପିଲାମାନେ, ଆସ ଏହାର ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା। ଏ ୱାନ୍ ଅଛି ପିଲା କେ, ଏ ଟୁ ଅଛି 12, ବି ୱାନ୍ ଅଛି 3, ବି ଟୁ ଅଛି କେ, ସି ୱାନ୍ ଅଛି minus k minus three by C two ଅଛି ମାଇନସ୍ କେ। ତେଣୁ ମାଇନସ୍ ମାଇନସ୍ କାଟିଦେବା। ବର୍ତ୍ତମାନ ଦେଖ, ଏଇ ତିନୋଟି ଅନୁପାତ ସମାନ। ତେଣୁ ପ୍ରଥମ ଦୁଇଟି ଅନୁପାତରୁ ଆମେ କେର ମୂଲ୍ୟ ବାହାର କରିବା ଏବଂ ଦ୍ୱିତୀୟ ଦୁଇଟି ଅନୁପାତରୁ କେର ମୂଲ୍ୟ ବାହାର କରିବା। ଯେହେତୁ ତିନୋଟି ଯାକ ଅନୁପାତରେ ଆନୁପାତିକ ସ୍ଥିରାଙ୍କ କେ ରହିଛି, ତେବେ ଆସ ପ୍ରଥମ ଦୁଇଟି ଅନୁପାତକୁ ନେବା। K by 12 equal to three by k, imply that ବଜ୍ରଗୁଣନ ହେଲେ କେର କେ ଗୁଣିଲେ ହେଲା କେ ସ୍କୋୟାର, 12 ତିରି ହେଇଗଲା 36, imply that k equal to 36ର ବର୍ଗମୂଳ କେତେ ହେଲା? Plus minus 6। ତେଣୁ କେର ମୂଲ୍ୟ କେତେ ହେଲା? ପ୍ଲସ୍ 6 ଓ ମାଇନସ୍ 6। ପୁନଶ୍ଚ ଆସ ଏଇ ଦୁଇଟି ଅନୁପାତରୁ ପୁନଶ୍ଚ କେର ମୂଲ୍ୟ ନିର୍ଣ୍ଣୟ କରିବା। ପୁନଶ୍ଚ three by k equal to k minus three by k। ତେଣୁ ବଜ୍ର ଗୁଣନ କର, three k equal to k into k minus three, imply that 3k equal to k square minus 3k, imply that। ବର୍ତ୍ତମାନ ଦେଖ, ଦ୍ୱିଘାତୀ ସମୀକରଣ କିପରି ସମାଧାନ କରିବ? ଯେତେବେଳେ ଧ୍ରୁବକ ପଦ ନଥାଏ, ଏହାକୁ ଗୋଟିଏ ପାର୍ଶ୍ୱକୁ ନେଇକି କମନ୍ ଫ୍ୟାକ୍ଟର କରି ଏହାର ସମାଧାନ କରାଯାଏ। ତେଣୁ ଆସ, k square minus six k equal to 0। ବର୍ତ୍ତମାନ ଏଇ ଦୁଇଟି ପଦରୁ କମନ୍ କେ ଆସିବ କେ। ତେବେ ହେଲା k minus six equal to 0। ଆମେ ଜାଣିଛନ୍ତି, ଯଦି a b equal to 0 ହୁଏ, ଏ ଇକ୍ୱାଲ୍ ଟୁ 0 ହେବ ଏବଂ ବି ଇକ୍ୱାଲ୍ ଟୁ 0 ହେବ। ଅତଏବ k equal to 0 or k minus six equal to 0। ଏଥିରୁ ସୂଚଉଛି k equal to 0 or k equal to six। ତ ପିଲାମାନେ, ଏଠି ପାଇଲେ କେର ମୂଲ୍ୟ 6 ଆଉ ମାଇନସ୍ 6, ଏଠି ପାଇଲେ କେର ମୂଲ୍ୟ 0 ଆଉ 6। ତେବେ ଆମେ ଏଇ ଅନୁପାତ ଉପରେ କେର ମୂଲ୍ୟକୁ ପ୍ରୟୋଗ କରି ଦେଖିବା କେର କେଉଁ ମୂଲ୍ୟ ପାଇଁ ଏହା ଅସଂଖ୍ୟ ସମାଧାନ ହେଉଛି, କେର କେଉଁ ମୂଲ୍ୟ ପାଇଁ ଏହା ଅନନ୍ୟ ସମାଧାନ ହେଉଛି ଓ କେର କେଉଁ ମୂଲ୍ୟ ପାଇଁ ସମାଧାନ ଅସମ୍ଭବ ହେଉଛି। ତ ପିଲା ଆସ, ପ୍ରଥମେ ଅନୁପାତଟି ଲେଖିଦିଅ। K by 12 equal to three by k equal to k minus three by k। ଠିକ୍ ଅଛି। ପ୍ରଥମେ ଦେଖ, ଯଦି ଆମେ ପ୍ଲସ୍ 6 ନେବା, ପ୍ଲସ୍ 6, ତେବେ ଦେଖ, ପ୍ରଥମ ଅନୁପାତରେ ଯଦି କେର ମୂଲ୍ୟ 6 ପକାଇବା, ଏଟା କେତେ ହେଇଯିବ? 6 ବାଇ 12, ଯିଏ ହେଇଯିବ 1 ବାଇ 2। ତେଣୁ କେ ବାଇ 12 ଯିଏ କେତେ ହେଇଯିବ? 1 ବାଇ 2। ଠିକ୍ ଅଛି। ସେହିପରି ଦ୍ୱିତୀୟ ଅନୁପାତରେ ଯଦି କେର ମୂଲ୍ୟ ପକାନ୍ତି, ଇଏ ହେଇଯିବ 3 ବାଇ 6। ତେଣୁ ଦେଖ, 3 ବାଇ କେଟି ହେଇଯିବ କେତେ? 3 ବାଇ 6, ଅର୍ଥାତ୍ ଇଏ ହେଇଯିବ 1 ବାଇ 2। ସେହିପରି ତୃତୀୟ ଅନୁପାତରେ ଯଦି ଆମେ ପକାନ୍ତି କେର ମୂଲ୍ୟ 6, ତେଣୁ ଦେଖ, 6 ମାଇନସ୍ 3 ଯିଏ ରହିବ କେତେ? 3। ଏଠି କେର ମୂଲ୍ୟ ରହିବ କେତେ? 6। ତେଣୁ 3 ବାଇ 6, 1 ବାଇ 2। ତେଣୁ ପିଲାମାନେ, କ'ଣ ଦେଖୁଛ? ଏଇ ତିନୋଟି ଯାକ ଅନୁପାତ ସମାନ ରହୁଛି। ତେଣୁ ତିନୋଟି ଯାକ ଅନୁପାତ ସମାନ ରହିଲେ ଆମେ ଜାଣିଲେ ଯେ a one by a two equal to b one by b two equal to c one by c two ହେଲା। ଯଦି ହେଲେ ଏହାର ଅସଂଖ୍ୟ ସମାଧାନଟି କ'ଣ ହେବ? କେ ଇକ୍ୱାଲ୍ ଟୁ 6 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ଠିକ୍ ଅଛି। କେ ଇକ୍ୱାଲ୍ ଟୁ 6 ପାଇଁ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ବର୍ତ୍ତମାନ ଆସ ଜାଣିବା କେର ମୂଲ୍ୟ କେତେ ହେଲେ ଅନନ୍ୟ ସମାଧାନ ହେବ ଏବଂ କେର ମୂଲ୍ୟ କେତେ ହେଲେ ସମାଧାନ ଅସମ୍ଭବ ହେବ। ତ ପିଲା, ଆମେ ଜାଣିଲେ କେ ଇକ୍ୱାଲ୍ ଟୁ 6 ପାଇଁ ହେଲା କ'ଣ? ଅସଂଖ୍ୟ ସମାଧାନ। ବର୍ତ୍ତମାନ ଆମେ ଜାଣିବା କେର ମୂଲ୍ୟ କେତେ ହେଲେ ଅନନ୍ୟ ସମାଧାନ ହେବ। ବର୍ତ୍ତମାନ ଆମେ ଜାଣିଛନ୍ତି, କେର ମୂଲ୍ୟ ବାହାର କରିଛନ୍ତି ପ୍ଲସ୍ 6 ଆଉ ମାଇନସ୍ 6। ବର୍ତ୍ତମାନ ପକାଇବା ମାଇନସ୍ 6। କେ ଯଦି ଆମେ ନେବା ମାଇନସ୍ 6, ଆମେ ଦେଖିବା ଏହି ଅନୁପାତ ଗୁଡ଼ିକର ରୂପ କ'ଣ ହେବ। ତାହେଲେ ପ୍ରଥମ ଦେଖ, କେ ଜାଗାରେ ଆମେ ମାଇନସ୍ 6 ପକାଇବା। ଅଛି କେ ବାଇ 12 ମାଇନସ୍ 6 ବାଇ 12, ମୂଲ୍ୟ କେତେ ହେଲା? ମାଇନସ୍ 1 ବାଇ 2। ସେହିପରି ଦ୍ୱିତୀୟ ଅନୁପାତଟି ଅଛି ଥ୍ରୀ ବାଇ କେ, ଅର୍ଥାତ୍ 3 ବାଇ ମାଇନସ୍ 6, ଯେ ହେଲା ପିଲା କେତେ? ମାଇନସ୍ 1 ବାଇ 2। କାରଣ 3 ବାଇ ମାଇନସ୍ 6 ହେଲେ 3 କାଟିଦେଲେ 6କୁ ହେଲା 2, ହର ଋଣାତ୍ମକ ରୁହେ ନାହିଁ, ତେଣୁ ହେଲା ମାଇନସ୍ 1 ବାଇ 2। ସେହିପରି k minus three by k, ଦେଖ, ମାଇନସ୍ 6 ମାଇନସ୍ 3 ବାଇ ମାଇନସ୍ 6, କାରଣ ପିଲା କେର ମୂଲ୍ୟ ଆମେ ମାଇନସ୍ 6 ଲେଖିଲେ। ତେବେ ଦେଖ, ମାଇନସ୍ 9 ବାଇ ମାଇନସ୍ 6, ମାଇନସ୍ ମାଇନସ୍ କଟିଗଲା, 3ର କାଟିଦେଲେ 3 ବାଇ 2। ଏଠାରେ ଆମେ କ'ଣ ଦେଖିଲେ? A one by a two equal to b one by b two Not equal to c1 by c2। ଦେଖ ପିଲା, ଏଇ ଦୁଇଟି ଅନୁପାତ ସମାନ ହେଲା, ମାତ୍ର ଏଇ ତୃତୀୟ ଅନୁପାତଟି ସମାନ ହେଲା ନାହିଁ। ଅତଏବ ଯଦି ସହଗର ଅନୁପାତ a1 by a2, b1 by b2 not equal to c1 by c2 ହୁଏ, ଏଠି କ'ଣ ହୁଏ? ସମାଧାନ ଅସମ୍ଭବ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ କେ ଇକ୍ୱାଲ୍ ଟୁ -6 ପାଇଁ ସମାଧାନ ଅସମ୍ଭବ ହେଲା। ତେବେ ଅନନ୍ୟ ସମାଧାନ କେତେବେଳେ ହେବ? ଆମେ ଜାଣିଲେ କେ ଇକ୍ୱାଲ୍ ଟୁ 6 ପାଇଁ ଏଇ ଦୁଇଟି ଅନୁପାତ ସମାନ ରହିଲା ଏବଂ କେ ଇକ୍ୱାଲ୍ ଟୁ -6 ପାଇଁ ମଧ୍ୟ ଏଇ ଦୁଇଟି ଅନୁପାତ ସମାନ ରହିଲା। ତେଣୁ k not equal to plus minus 6 ପାଇଁ ଅନନ୍ୟ ସମାଧାନ ସମ୍ଭବ। ତାହେଲେ ପିଲାମାନେ, ଏଇ ଗୋଟିଏ ପ୍ରଶ୍ନରୁ ତିନୋଟି କ୍ୱେଶ୍ଚନ୍ ପାଇଲ। କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ? କେ ଇକ୍ୱାଲ୍ ଟୁ 6 ପାଇଁ ଏହାର ଅସଂଖ୍ୟ ସମାଧାନ ସମ୍ଭବ। କେର କେଉଁ ମୂଲ୍ୟ ପାଇଁ ସମାଧାନ ଅସମ୍ଭବ? କେର ମୂଲ୍ୟ -6 ପାଇଁ ସମାଧାନ ଅସମ୍ଭବ ଏବଂ k not equal to plus minus 6 ପାଇଁ ଅନନ୍ୟ ସମାଧାନ ସମ୍ଭବ। ବହୁତ ଇମ୍ପୋର୍ଟାଣ୍ଟ ଉଦାହରଣଟେ, ତେଣୁ ଏହାକୁ ଭଲ ଭାବରେ ମନେ ରଖିବ। ବର୍ତ୍ତମାନ ଆସ ଉଦାହରଣ 4ର ଥାର୍ଡ଼ I. ଉଦାହରଣ 4ର ଥାର୍ଡ଼ I, କେର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସହ ସମୀକରଣର ଅସଂଖ୍ୟ ସମାଧାନ ରହିବ, ଆସ ଜାଣିବା। ପ୍ରଥମେ ଦେଖ, ଏଇ ଦୁଇଟି ସହ ସମୀକରଣ କିପରି ସମୀକରଣ? ଏଇ ଦୁଇଟି ହେଉଛି ସମସହ ସମୀକରଣ। ସମସହ ସମୀକରଣ କାହାକୁ କୁହାଯାଏ, ଏହା ପୂର୍ବ ଭିଡ଼ିଓରେ ପଢ଼ା ହେଇଛି, ଭଲ ଭାବରେ ଦେଖିଦିଅ। ଯେଉଁ ଦୁଇଟି ସହ ସମୀକରଣର ସି ପଦ ନାହିଁ, ସେ ଦୁଇଟିକି ସମସହ ସମୀକରଣ କୁହାଯାଏ। ତେଣୁ ପିଲାମାନେ, ଏହାର ଅସଂଖ୍ୟ ସମାଧାନଟି କ'ଣ? ଏହାର ଅସଂଖ୍ୟ ସମାଧାନଟି a1 by a2 equal to b1 by b2। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏହାର ଏ ୱାନ୍ କିଏ? 5। ବି ୱାନ୍ କିଏ? -3। Very important, B one ୱାଇର ସହଗ ଏଠି କିଏ? -3। ଭଲ ଭାବରେ ମନେ ରଖ, -3। ଏ ଟୁ କିଏ? 2। ବି ଟୁ କିଏ? କେ। ୱାଇର ସହଗ ଅଛି କେ। ଏଠାରେ ସି ୱାନ୍ ସି ଟୁ ନାହିଁ। ତେଣୁ ଦେଖ, ଯେହେତୁ ଏହାର ଅସଂଖ୍ୟ ସମାଧାନର ସହଗର ଅନୁପାତଟି ହେଉଛି a1 by a2 equal to b1 by b2, ଆମେ ଏହାର ମୂଲ୍ୟ ପ୍ରୟୋଗ କରିଦେବା। ତେଣୁ ଏ ୱାନ୍ ହେଲା 5, ଏ ଟୁ ହେଲା 2, ବି ୱାନ୍ ହେଲା -3, ସି ୱାନ୍ ହେଲା କେ। କେବଳ ପିଲା ବଜ୍ର ଗୁଣନ କରିଦିଅ, ଏ କେଟି ଲବକୁ ପଳେଇ ଆସିବ ଏବଂ 5 ବାଇ 2ର ବ୍ୟୁତ୍ପକ୍ରମଟି ଡାହାଣ ପାର୍ଶ୍ୱକୁ ଯାଇ -3 ସହିତ ଗୁଣନ ହେଇଯିବ। K equal to -3 into 2 by 5। ତେଣୁ କେତେ ହେଲା? K equal to -6 by 5। ଅତଏବ k equal to -6 by 5 ହେଲେ ଏହି ସହ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲେ କି? ଅର୍ଥାତ୍ a1 by a2 equal to b1 by b2 ହୋଇଯିବ। ବୁଝିପାରିଲେ? ବର୍ତ୍ତମାନ ଆସ ଅନୁଶୀଳନୀର 1 ନମ୍ବର କ୍ୱେଶ୍ଚନର ସମାଧାନ କରିବା। ତେବେ ଆସ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 1, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଏହି ପ୍ରଶ୍ନ ଗୁଡ଼ିକର ବନ୍ଧନୀ ମଧ୍ୟରେ ଦେଖ କେତୋଟି ଅପସନ୍ ଅଛି, ଚାରୋଟି ଲେଖାଏଁ। ଏହି ଚାରୋଟି ଅପସନ୍ ମଧ୍ୟରୁ ଯେଉଁ ଅପସନ୍ଟି ଏହି କ୍ୱେଶ୍ଚନ୍ ପାଇଁ ଠିକ୍ ଉତ୍ତର, ସେଇ ଅପସନ୍ଟିକୁ ଏହି ଜାଗାରେ ଲେଖିବା। ପ୍ରଥମେ ଦେଖ କ୍ୱେଶ୍ଚନ୍ ନମ୍ବର ଆଇର x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ଆମେ ଦେଖିବା ଏଇ ଚାରୋଟି ଅପସନ୍ ମଧ୍ୟରୁ ଅନ୍ୟତମ ସମାଧାନ କିଏ। ତେବେ କିପରି ଆମେ ଏହା ଜାଣିବା, ଆସ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ର ଆଇରେ ଦେଇଛି x plus y equal to 0। ଅପସନ୍ରେ ପିଲା ଅଛି ଏଇ ଚାରୋଟି ଅପସନ୍, ଅର୍ଥାତ୍ ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଆମେ କିପରି ଜାଣିବା ଏହି ସମୀକରଣର ଅନ୍ୟତମ ସମାଧାନ କିଏ? ଭେରି ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବ। ଏଇ ଯେଉଁ କ୍ରମିତ ଯୋଡ଼ି ଦେଇଛି, ଏଇ କ୍ରମିତ ଯୋଡ଼ିର ଏକ୍ସର ସ୍ଥାନାଙ୍କ ଦେଇଛି। ଏଇ କ୍ରମିତ ଯୋଡ଼ିରେ ଆମେ ଜାଣିଛନ୍ତି ଏକ୍ସର ସ୍ଥାନାଙ୍କ କିଏ, ୱାଇର ସ୍ଥାନାଙ୍କ କିଏ। ଅର୍ଥାତ୍ ଭୁଜଟି ହେଉଛି ଏକ୍ସର ସ୍ଥାନାଙ୍କ ଏବଂ କୋଟିଟି ହେଉଛି ୱାଇର ସ୍ଥାନାଙ୍କ। ଆମେ ଏଇ ଯେଉଁ ସମୀକରଣର ଏକ୍ସ ଜାଗାରେ ଏଇ କ୍ରମିତ ଯୋଡ଼ିର ଏକ୍ସର ସ୍ଥାନାଙ୍କୁ ପ୍ରୟୋଗ କରିବା ଏବଂ ଏଇ ସମୀକରଣର ୱାଇର ସ୍ଥାନରେ ଏଇ କ୍ରମିତ ଯୋଡ଼ିର ୱାଇ ସ୍ଥାନରେ ଥିବା ସଂଖ୍ୟାଟିକୁ ପ୍ରୟୋଗ କରିବା। ଯଦି ଏହି ସମୀକରଣଟି 0 ହୋଇଯାଏ, ସେହି କ୍ରମିତ ଯୋଡ଼ିଟି ଏହାର ସମାଧାନ ହେବ। ତେଣୁ ପିଲାମାନେ, ତୁମେମାନେ ଜାଣିଛ ଏହି ସମୀକରଣ ଦ୍ୱାରା ଉତ୍ପନ୍ନ ଜ୍ୟାମିତିକ ଚିତ୍ରଟି କ'ଣ? ସରଳ ରେଖା। ସରଳ ରେଖାର ଅସଂଖ୍ୟ ବିନ୍ଦୁ ଅଛି, ତେଣୁ ଏହାର ଅସଂଖ୍ୟ ସମାଧାନ ହୋଇପାରିବ। ତେଣୁ ଦେଖିବା ଏହି ଅପସନ୍ ମଧ୍ୟରୁ କେଉଁ କ୍ରମିତ ଯୋଡ଼ିର ଏକ୍ସ ୱାଇର ସ୍ଥାନାଙ୍କକୁ ଏଠାରେ ପ୍ରୟୋଗ କଲାବେଳକୁ ଏହି ସମୀକରଣଟି 0 ହୋଇଯାଉଛି। ପ୍ରଥମେ ଦେଖ ଅଛି ଏକ୍ସର ସ୍ଥାନାଙ୍କ ଅଛି 4, ୱାଇର ସ୍ଥାନାଙ୍କ ଅଛି 5। ଯଦି ପିଲା ଏକ୍ସ ଜାଗାରେ ମୁଁ 4 ଏବଂ ୱାଇ ଜାଗାରେ 5 ଲେଖିଦିଏ, ଏହାର ମୂଲ୍ୟ କେତେ ହେଇଯିବ? 9। ତେଣୁ ଏଇଟା ଭୁଲ ହେବ। ବୁଝିପାରିଲେ କି? ତେଣୁ ଏଇଟା ଏହାର ସମାଧାନ ହୋଇପାରିବ ନାହିଁ। ଦ୍ୱିତୀୟଟି ଦେଖ, 5 5 ଅଛି। ଏକ୍ସ ଜାଗାରେ 5 ପକାଇଲି, ୱାଇ ଜାଗାରେ 5 ପକାଇଲି, ହେଇଗଲା କେତେ? 10। ଅର୍ଥାତ୍ ଏଟା ମଧ୍ୟ ସମାଧାନ ହେବ ନାହିଁ। ତାପରେ ଦେଖ ଅଛି -4 ଏବଂ ୱାଇର ସ୍ଥାନାଙ୍କ ଅଛି 4। ବର୍ତ୍ତମାନ ଦେଖ -4 ପ୍ଲସ୍ 4 ଯିଏ ହେଇଗଲା 0। ଅର୍ଥାତ୍ ଏଇଟା ହେବ ତା'ର ଅନ୍ୟତମ ସମାଧାନ।
ତେଣୁ ଅପସନ୍ରେ ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ଦେଇଥିବ, ସେଇ କ୍ରମିତ ଯୋଡ଼ିରେ ଏକ୍ସର ସ୍ଥାନାଙ୍କକୁ ଏକ୍ସ ଜାଗାରେ, ୱାଇର ସ୍ଥାନାଙ୍କକୁ ୱାଇ ଜାଗାରେ ପ୍ରୟୋଗ କଲେ ଯଦି ସେ ସମୀକରଣଟି ଜିରୋ ହୋଇଯାଏ, ସେଇ କ୍ରମିତ ଯୋଡ଼ିଟି ଅର୍ଥାତ୍ ସେଇ ବିନ୍ଦୁର ସ୍ଥାନାଙ୍କଟି ଏହି ସମୀକରଣ ପାଇଁ ସମାଧାନ ହେବ। ଭଲ ଭାବରେ ବୁଝିପାରିଲ? ସେହିପରି ଆସ ସେକେଣ୍ଡ ଆଇରେ। ସେକେଣ୍ଡ ଆଇରେ ଦେଖ, x minus 2 y equal 0, ଏହି ସମୀକରଣର ଅନ୍ୟତମ ସମାଧାନ କିଏ? ସେହିପରି ପିଲା ଦେଖ, ଏଇ ଯେଉଁ କ୍ରମିତ ଯୋଡ଼ି ଗୁଡ଼ିକ ଦେଇଛି, ଏକ୍ସ ଜାଗାରେ ଏକ୍ସର ସ୍ଥାନାଙ୍କ ଏବଂ ୱାଇ ଜାଗାରେ ୱାଇର ସ୍ଥାନାଙ୍କୁ ପ୍ରୟୋଗ କରି ଦେଖିବା କେଉଁ କ୍ରମିତ ଯୋଡ଼ି ପାଇଁ ଏହି ସମୀକରଣଟି ଜିରୋ ହେଉଛି। ପ୍ରଥମେ ଦେଖ, ଏଠି ଏକ୍ସର ସ୍ଥାନାଙ୍କ ଅଛି 4, ଏକ୍ସର ମୂଲ୍ୟ ପକାଇଲେ 4, ମାଇନସ୍ ୱାଇର ସ୍ଥାନାଙ୍କ ଅଛି 2। ତେଣୁ ଏଠି ୱାଇର ସହଗ କେତେ ଅଛି? 2, ଇଣ୍ଟୁ ୱାଇ ଜାଗାରେ ପକାଇଲେ 2। ବର୍ତ୍ତମାନ ଦେଖ, 4 ମାଇନସ୍ 4 ଇକ୍ୱାଲ୍ ଟୁ 0, ଅର୍ଥାତ୍ ଏହି କ୍ରମିତ ଯୋଡ଼ିଟି ଏହି ସମୀକରଣର ଅନ୍ୟତମ ସମାଧାନ ଅଟେ। ବୁଝିପାରିଲ? ସେହିପରି ଅନ୍ୟ ଅପସନ୍ ଗୁଡ଼ିକୁ ଦେଖ। ଅନ୍ୟ କୌଣସି ଅପସନ୍ ପାଇଁ ଏହା ଜିରୋ ହେବ ନାହିଁ। ମାତ୍ର ଅପସନ୍ ନମ୍ବର 4 ଦେଖ, ଏହି କ୍ରମିତ ଯୋଡ଼ି ପାଇଁ ମଧ୍ୟ ଏହି ସମୀକରଣଟି ଜିରୋ ହେବ। ତେଣୁ ଦେଖ, ଏକ୍ସର ଜାଗାରେ କିଏ ଅଛି? ମାଇନସ୍ 4, ମାଇନସ୍ 2। ଏଠି ୱାଇ ଜାଗାରେ କେତେ ଅଛି? ମାଇନସ୍ 2। ତେଣୁ ୱାଇ ଜାଗାରେ ମାଇନସ୍ 2 ପକାଇଦେବା। ମାଇନସ୍ 2ରେ ଏଠି ୱାଇଟି କ'ଣ ହେଇଛି? ଗୁଣନ ହେଇଛି। ତେଣୁ ଏଠି ମାଇନସ୍ 2ରେ ମାଇନସ୍ 2 ଗୁଣନ ହେଲା। ବର୍ତ୍ତମାନ ଦେଖ, ମାଇନସ୍ 4 ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ 4। ତେଣୁ କେତେ ହେଇଗଲା? ଜିରୋ। ବୁଝିପାରିଲେ କି? ତେଣୁ ଏଇ ଅପସନ୍ରେ ଦୁଇଟି ସମାଧାନ ଅଛି, ଗୋଟେ ହେଉଛି 4 2, ଆଉ ଗୋଟେ ହେଉଛି ମାଇନସ୍ 4 ମାଇନସ୍ 2। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ question number third I. Question number third ଆଇରେ ଦେଖ, ଏଇ ସମୀକରଣର ସମାଧାନଟି କିଏ? ଏଇ ଅପସନ୍ ଚାରିଟି ମଧ୍ୟରୁ ଦେଖିବା। ସେହିପରି ପିଲା, 2 ଇଣ୍ଟୁ ପ୍ରଥମ କ୍ରମିତ ଯୋଡ଼ି ଦେଖିବା। ପ୍ରଥମ କ୍ରମିତ ଯୋଡ଼ିରେ ଏକ୍ସର ସ୍ଥାନାଙ୍କ କେତେ ଅଛି? ଜିରୋ। ତେଣୁ ଏକ୍ସ ଜାଗାରେ ଜିରୋ ପକାଇଲେ, ପ୍ଲସ୍ ୱାଇ ଜାଗାରେ କେତେ ପକାଇବା? 2, ପ୍ଲସ୍ 2। ଏହାର ମୂଲ୍ୟ କେତେ ହେଲା? ଜିରୋରେ 2 ଗୁଣିଲେ ହେଲା ଜିରୋ, 2 ପ୍ଲସ୍ 2 ହେଲା 4। ତେଣୁ ପିଲା, ଏଇ କ୍ରମିତ ଯୋଡ଼ିଟି ଏହାର ସମାଧାନ ନୁହେଁ, ଭୁଲ ହେଇଗଲା। ବର୍ତ୍ତମାନ ଆସ ଦ୍ୱିତୀୟ କ୍ରମିତ ଯୋଡ଼ିକି ପ୍ରୟୋଗ କରିବା, ଅର୍ଥାତ୍ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଅଛି? 2, ପ୍ଲସ୍ ୱାଇ ଜାଗାରେ କେତେ ଅଛି? ଜିରୋ, ପ୍ଲସ୍ ଅଛି 2। ତେଣୁ ଏଠି ଦେଖ, 2 ଦୁନେ 4, ପ୍ଲସ୍ 2 କେତେ ହେଲା? 6, ପ୍ଲସ୍ 2 ଇକ୍ୱାଲ୍ ଟୁ 6। ତେଣୁ ଏଇ କ୍ରମିତ ଯୋଡ଼ି ମଧ୍ୟ ଏହାର ସମାଧାନ ନୁହେଁ। ସେହିପରି ଆସ ତୃତୀୟ କ୍ରମିତ ଯୋଡ଼ିଟି ଦେଖିବା। ଅଛି 2 ଇଣ୍ଟୁ ମାଇନସ୍ 2, କାରଣ ଏକ୍ସର ମୂଲ୍ୟ ହେଉଛି ମାଇନସ୍ 2 ଏବଂ ୱାଇର ମୂଲ୍ୟ ହେଉଛି ଜିରୋ, ପ୍ଲସ୍ ଅଛି 2। ତେଣୁ ଏଠାରେ ଦେଖ, 2 ମାଇନସ୍ 2 ହେଲା ମାଇନସ୍ 4, ଏଠି ଅଛି ପ୍ଲସ୍ 2, ତେଣୁ ହେଲା ମାଇନସ୍ 2। ତେଣୁ ଏହା ମଧ୍ୟ ଅପସନ୍ ଭୁଲ। ତେବେ ଚତୁର୍ଥ କ୍ରମିତ ଯୋଡ଼ିଟି ଦେଖ, 2 ଇଣ୍ଟୁ ଏକ୍ସର ସ୍ଥାନାଙ୍କ ଅଛି ଜିରୋ, ୱାଇର ସ୍ଥାନାଙ୍କ ଅଛି ମାଇନସ୍ 2, ଏଠି ଅଛି ପ୍ଲସ୍ 2। ତେବେ ଦେଖ, ଜିରୋ ଇଣ୍ଟୁ 2 ହେଇଗଲା ଜିରୋ, ମାଇନସ୍ 2 ପ୍ଲସ୍ 2 ହେଇଗଲା ଜିରୋ। ତେଣୁ ପିଲାମାନେ, ଅପସନ୍ 4 ସ୍ଥାନାଙ୍କଟି ହେଉଛି ରାଇଟ୍ ଆନ୍ସର୍। ତେଣୁ ଏହି ସମୀକରଣର ସମାଧାନଟି ହେଉଛି ଜିରୋ ମାଇନସ୍ 2। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ 1 ନମ୍ବର କ୍ୱେଶ୍ଚନ୍ର ଆଇଭି। କ୍ୱେଶ୍ଚନ୍ ନମ୍ବର ଆଇଭିରେ ଦେଇଛି x minus 4 y plus 1 equal to 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡ୍ୟାସ୍, ଅର୍ଥାତ୍ ଏକ୍ସର ମୂଲ୍ୟ କେତେ? ତେଣୁ ପିଲାମାନେ, ବହୁତ ସହଜ। X minus 4 y plus 1 equal to 0 imply that ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତେଣୁ ଏକ୍ସକୁ ବାମ ପାର୍ଶ୍ୱ ରଖି ଅବଶିଷ୍ଟ ଯାହା ଅଛି ଡାହାଣ ପାର୍ଶ୍ୱକୁ ନେଇଯିବା, ତାହା ହେଇଯିବ ଏକ୍ସର ମୂଲ୍ୟ। X equal to 4 y minus 1। ପାର୍ଶ୍ୱ ପରିବର୍ତ୍ତନ କଲେ ଜାଣିଛ ଚିହ୍ନ ପରିବର୍ତ୍ତନ ହୁଏ। ତେଣୁ ହେଲା କେତେ? 4 Y minus 1। ତେଣୁ ଯେଉଁ ଅପସନ୍ଟି ଅଛି 4 ୱାଇ ମାଇନସ୍ 1, ତାହା ହେଉଛି ଠିକ୍ ଆନ୍ସର୍। ବର୍ତ୍ତମାନ ଆସ question number V. Question number ଭିରେ ଅଛି 2 x minus y plus 2 equal to 0 ହେଲେ ୱାଇର ମାନ କେତେ? ତେଣୁ ପିଲାମାନେ ଆସ ସମୀକରଣ ସମାଧାନ କରି ୱାଇର ମାନ ନିର୍ଣ୍ଣୟ କରିବା। ତେଣୁ ଦେଖ, 2 x minus y plus 2 equal to 0। ଏଠାରେ ପିଲା ଦେଖ, ୱାଇ ଅଛି ଋଣାତ୍ମକ, ଡାହାଣ ପାର୍ଶ୍ୱକୁ ନେଇଗଲେ ଏହା ହେଇଯିବ ଧନାତ୍ମକ। Imply that y equal to ବାମ ପାର୍ଶ୍ୱରେ କିଏ ରହିଲା? 2 x plus 2। ବୁଝିପାରିଲ କି? ଯେହେତୁ ୱାଇଟିକୁ ଡାହାଣ ପାର୍ଶ୍ୱକୁ ନେଲେ ଏହାର ଚିହ୍ନ ପରିବର୍ତ୍ତନ ହେଲା, 2 ଏକ୍ସ ପ୍ଲସ୍ 2 ଯେହେତୁ ବାମ ପାର୍ଶ୍ୱରେ ଅଛି, ତାର କୌଣସି ଚିହ୍ନ ପରିବର୍ତ୍ତନ ହେଲା ନାହିଁ। ତେବେ ୱାଇର ମୂଲ୍ୟ କେତେ ହେଲା? 2 x plus 2। ଦେଖ ପିଲା, ଯେଉଁ ଅପସନ୍ରେ 2 ଏକ୍ସ ପ୍ଲସ୍ 2 ଥିବ, ସେଇଟା ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଆସ question number VI. Question number ଭିରେ ଦେଖ, x minus 2 y plus 3 equal to 0 ହେଲେ ୱାଇର ମାନ କେତେ? ସେହିପରି ପିଲା ସମାଧାନ କର। ଆମେ ୱାଇର ମାନ ନିର୍ଣ୍ଣୟ କରିବା। X minus 2 y plus 3 equal to 0 imply that ଏଠି ଦେଖ, ୱାଇ ପଦଟି ଅଛି ଋଣାତ୍ମକ, ତେଣୁ ଡାହାଣ ପାର୍ଶ୍ୱକୁ ନେଇଯାଅ। ତେଣୁ ହେଲା କେତେ? 2 ୱାଇ। ବର୍ତ୍ତମାନ ବାମ ପାର୍ଶ୍ୱରେ ଥିବା ପଦଗୁଡ଼ିକର ଚିହ୍ନ କୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ x plus 3। Imply that ଏଠାରେ ପିଲା ଦୁଇଟି ୱାଇ ସହିତ ଗୁଣନ ହେଇଛି, ତୁମେ ଜାଣିଛ ଡାହାଣ ପାର୍ଶ୍ୱ ଗଲେ ଏହା ହରଣ ହୋଇଯିବ। ତେଣୁ y equal to x plus 3 by 2। ତେଣୁ ପିଲାମାନେ, ଏହାର ଆନ୍ସର୍ କେତେ ହେଲା? ଏତିକି। କିନ୍ତୁ ପିଲାମାନେ, ଅପସନ୍ରେ ଦେଖ ଦେଇଛି କ'ଣ? 1 by 2 Into x plus 3। ତେଣୁ ପିଲାମାନେ, 1 ବାଇ 2ଟିକୁ ଆମେ କମନ୍ ନେଇଲେ। ତେଣୁ ବର୍ତ୍ତମାନ ଏହା ଦେହରେ 1/2 ଗୁଣି ଦେଲେ ଏତିକି ହେଇଯିବ। ଯେଉଁ ଅପସନ୍ଟି ଅଛି ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3, ସେଇଟା ହେଉଛି ରାଇଟ୍ ଆନ୍ସର୍। ଭଲ ଭାବରେ କ୍ୱେଶ୍ଚନ୍ ନମ୍ବର 1 ବୁଝିପାରିଲ। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣର ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ଆସ ଜାଣିବା। କିପରି ଜାଣିବା? ଏହି ସହସମୀକରଣ ଗୁଡ଼ିକର ସହଗର ଅନୁପାତ କରି ଆମେ ଜାଣିପାରିବା କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଓ କେଉଁ କ୍ଷେତ୍ରରେ ସମାଧାନ ସମ୍ଭବ ନୁହେଁ। ତେବେ ଆସ, କ୍ୱେଶ୍ଚନ୍ ନମ୍ବର 2ର ଆଇରେ ଦେଖ, ଦୁଇଟି ସହସମୀକରଣ ଦେଇଛି। ପ୍ରଥମେ ଏମାନଙ୍କର ସହଗ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମ ସମୀକରଣର ଏ ୱାନ୍ ଅର୍ଥାତ୍ ଏକ୍ସର ସହଗ 1, ବି ୱାନ୍ ୱାଇର ସହଗ 1, ଧ୍ରୁବକ ପଦ ସି ୱାନ୍ 1। ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଅର୍ଥାତ୍ ଏ ଟୁ 1, ବି ଟୁ ୱାଇର ସହଗ ଯିଏ ହେଉଛି -1, ଭେରି ଇମ୍ପୋର୍ଟାଣ୍ଟ ଦେଖ, ଏବଂ ସି ଟୁ ଯିଏ ହେଉଛି 1। ଏଠାରେ ପିଲା ସହଗର ଅନୁପାତ ଦେଖ, a1 by a2 ଯେ କେତେ ହେଉଛି 1 by 1 equal to 1 ଏବଂ b1 by b2 ଯେ ହେଉଛି ପିଲା 1 ବାଇ -1 ଅର୍ଥାତ୍ -1। ଅତଏବ a1 by a2 not equal to b1 by b2। ଅତଏବ ଏହି ସହସମୀକରଣର ସମାଧାନଟି କ'ଣ ହେଲା ପିଲାମାନେ ଦେଖ, ଯେହେତୁ ସହଗର ଅନୁପାତ ହେଉଛି a1 by a2 not equal to b1 b2, ତେଣୁ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ସେହିପରି ଆସ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I. ସେହିପରି ଦେଖ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଆଇରେ ପ୍ରଥମେ ସହଗ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମେ ଏ ୱାନ୍, ପ୍ରଥମ ସମୀକରଣର ଏକ୍ସର ସହଗ ହେଲା 1, ବି ୱାନ୍ ହେଲା ୱାଇର ସହଗ 1, ସି ୱାନ୍ ହେଲା ପ୍ରଥମ ସମୀକରଣର ଧ୍ରୁବକ ପଦ ଯିଏ ହେଲା 1। ସେହିପରି ଏ ଟୁ ଯିଏ ହେଲା ଦ୍ୱିତୀୟ ସମୀକରଣର ଏକ୍ସର ସହଗ ହେଲା 2, ବି ଟୁ ଦ୍ୱିତୀୟ ସମୀକରଣର ୱାଇର ସହଗ ହେଲା 2 ଏବଂ ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ ହେଲା 2। ବର୍ତ୍ତମାନ ଆମେ ଏହି ସହଗ ଗୁଡ଼ିକର ଅନୁପାତ ବାହାର କରିବା। A1 by a2 ଯେ ପିଲା ଦେଖ 1 by 2, b1 by b2 ଦେଖ ପିଲା ଅଛି 1 ବାଇ 2। ସେହିପରି c1 by c2 ଦେଖ ପିଲା ଅଛି 1 ବାଇ 2। ଏଠାରେ ଦେଖ, a1 by a2ର ମୂଲ୍ୟ ଯେତିକି, b1 by b2ର ମୂଲ୍ୟ ସେତିକି ଏବଂ c1 by c2ର ମୂଲ୍ୟ ସେତିକି। ଅତଏବ a1 by a2 equal to b1 by b2 equal to c1 by c2। ଯଦି ଦୁଇଟି ସହସମୀକରଣର ସହଗର ଅନୁପାତର ରୂପ ଏହା ହୁଏ, ତେବେ ସେଇ ସହସମୀକରଣ ଦୁଇଟିର ସମାଧାନଟି କ'ଣ ହେବ? ନିଶ୍ଚିତ ଭାବରେ ହେବ ଅସଂଖ୍ୟ ସମାଧାନ। ହେଲା। ଅତଏବ ଏଇ ଦୁଇଟି ସହସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 2ର ଥାର୍ଡ଼ I. ଥାର୍ଡ଼ରେ ପିଲା ସହଗ ଗୁଡ଼ିକ ଦେଖ, ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି 1, ସି ୱାନ୍ ହେଉଛି 1। ଅର୍ଥାତ୍ ପ୍ରଥମ ସମୀକରଣର ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବକ ପଦଟି ଆମେ ଲେଖିଦେଲେ। ସେହିପରି ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଏ ଟୁ ଯେ ହେଲା 1, ବି ଟୁ ଯିଏ ହେଲା ଦେଖ ୱାଇର ସହଗ ଅଛି -1, ସି ଟୁ ଯିଏ ହେଉଛି 1। ଏଠାରେ ପିଲା a1 by a2 ଦେଖ ହେଉଛି 1 by 1 equal to 1, b1 by b2 ଦେଖ 1 by -1 equal to -1। ଏଠାରେ ଆମେ କ'ଣ ଦେଖିଲେ? ଯେହେତୁ a1 by a2 not equal to b1 by b2 ହେଲା, ତେବେ c1 by c2 ନିର୍ଣ୍ଣୟ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଅତଏବ a1 by a2 not equal to b1 by b2। ଯେହେତୁ ସହଗର ଅନୁପାତର ସ୍ୱରୂପଟି ଏହା ହେଲା, ତେଣୁ ଏହି ସହସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଅତଏବ ଏହି ଦୁଇଟି ସହସମୀକରଣର ଅନନ୍ୟ ସମାଧାନ ସମ୍ଭବ ହୁଏ। ବୁଝିପାରିଲେ କି? ସେହିପରି ଆସ କ୍ୱେଶ୍ଚନ୍ ନମ୍ବର IV। Question number ଆଇଭିରେ ଦୁଇଟି ସହସମୀକରଣ, ପ୍ରଥମେ ଆମେ ସହଗ ଗୁଡ଼ିକ ନିର୍ଣ୍ଣୟ କରିବା। ତେଣୁ ଦେଖ, ଏ ୱାନ୍ ଏଠି ଏକ୍ସର ସହଗ, ପ୍ରଥମ ସମୀକରଣ ଏକ୍ସର ସହଗ କେତେ ଅଛି? 2। ବି ୱାନ୍ ଦେଖ ଏଠି ୱାଇର ସହଗ ଅଛି -1 ଏବଂ ସି ୱାନ୍ ଅଛି 3। ସେହିପରି ଦ୍ୱିତୀୟ ସମୀକରଣର ସହଗ ଗୁଡ଼ିକ ଏ ଟୁ ହେଉଛି -4, ଦେଖ ଏକ୍ସର ସହଗ ଅଛି -4, ବି ଟୁ ଅଛି 2 ଏବଂ ସି ଟୁ ଅଛି -6। ତେବେ ସହଗର ଅନୁପାତ କରିବା। ଏ ୱାନ୍ ବାଇ ଏ ଟୁର ମୂଲ୍ୟ ନିର୍ଣ୍ଣୟ କର, 2 ବାଇ -4, 2 କାଟିଦେଲେ ହେଲା 2, ତେଣୁ ହେଲା -1/2। ସେହିପରି b1 by b2 ନିର୍ଣ୍ଣୟ କର, ଯେ ଅଛି -1/2। ଯେହେତୁ ଦୁଇଟି ସମାନ ହେଲା, ତେବେ c1 by c2 ନିର୍ଣ୍ଣୟ କରିବା। c1 by c2 ନିର୍ଣ୍ଣୟ କର, ଯେ ହେଉଛି 3 ବାଇ -6, ଯେ ହେଲା ପିଲା ସେଇ -1/2। ଏଠାରେ କ'ଣ ଦେଖୁଛ? ତିନୋଟି ଯାକ ଅନୁପାତ ସମାନ। ଅତଏବ a1 by a2 equal to b1 by b2 equal to c1 by c2।
ତେଣୁ ଯେତେବେଳେ ସହଗର ଅନୁପାତର ସ୍ୱରୂପ ଏହା ହୁଏ, ଏହା କ'ଣ ହୁଏ? ଅସଂଖ୍ୟ ସମାଧାନ ସମ୍ଭବ। ସେହିପରି କ୍ୱେଶ୍ଚନ୍ ନମ୍ବର ଭିର ଦେଖିବା, ଏହି ସହସମୀକରଣ ଦୁଇଟିର ସମାଧାନ କିପରି। ତେଣୁ ପ୍ରଥମେ ଏ ୱାନ୍ ନିର୍ଣ୍ଣୟ କରିବା। ଏ ୱାନ୍ ହେଲା ପିଲା ପ୍ରଥମ ସହସମୀକରଣର ଏକ୍ସର ସହଗ ଯିଏ ଅଛି 2, ବି ୱାନ୍ ଯିଏ ପିଲା କେତେ ୱାଇର ସହଗ ଦେଖ ଅଛି -1, ସି ୱାନ୍ ଅଛି 3। ଏଠି ଏ ଟୁ ଯେ କେତେ ଅଛି ପିଲା ଦେଖ 2, ବି ଟୁ ପିଲା ଦେଖ ଅଛି 1। ଅର୍ଥାତ୍ ଦ୍ୱିତୀୟ ସହ ସମୀକରଣର ଏକ୍ସର ସହଗ ଆଉ ୱାଇର ସହଗ ନିର୍ଣ୍ଣୟ କରିଦେଲେ। ବର୍ତ୍ତମାନ ଧ୍ରୁବକ ପଦ ସି ଟୁ ଅଛି -3। ତେଣୁ ବର୍ତ୍ତମାନ ସହଗ ଗୁଡ଼ିକର ଅନୁପାତ ଦେଖିବା। A one by A two ଯେ ହେଉଛି 2 by 2 equal to 1, B one by B two ଯେ ଅଛି -1 ବାଇ 1, ଅର୍ଥାତ୍ -1। ଯେହେତୁ A one by A two B one by B two ସହ ସମାନ ନୁହେଁ, ତେଣୁ ଏଠାରେ ଲେଖିଦେବା A one by A two not equal to B one by B two। ଯଦି ସହଗର ଅନୁପାତର ସ୍ୱରୂପ ଏହା ହୁଏ, ତାହେଲେ ନିଶ୍ଚିତ ଭାବରେ ଏଠାରେ କି ସମାଧାନ? ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ବର୍ତ୍ତମାନ ଆସ question number VI। Question number ଭିଆଇରେ ପିଲା ଦେଖ, ଏଇ ଦୁଇଟି ସହ ସମୀକରଣର ପ୍ରଥମେ ଆମେ ସହଗ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, ଏ ୱାନ୍ ପ୍ରଥମ ସମୀକରଣର ଏକ୍ସର ସହଗ ଅଛି 2, ପ୍ରଥମ ସମୀକରଣର ୱାଇର ସହଗ ଅଛି ଏଠି ଦେଖ -1 ଏବଂ ସି ୱାନ୍ ଅଛି 3। ଏଠି ଦେଖ, ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଅର୍ଥାତ୍ ଏ ଟୁ ଯେ ଅଛି -6, ବି ଟୁ ଯେ ଅଛି 3 ଏବଂ ସି ଟୁ ଯେ ଅଛି 5। ତେଣୁ ପ୍ରଥମେ ଆମେ ସହଗର ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିବା। ଏଠାରେ ଦେଖ, A one by A two ଯେ ଅଛି 2 ବାଇ -6, ଯେ ହେଉଛି -1 by 3, B one by B two ଦେଖ ଏଠି ଅଛି -1 ବାଇ 3 ଏବଂ C one by C two ଦେଖ ଅଛି 3 ବାଇ 5। ଏଠାରେ ଦେଖ, A one by A two B one by B two ସହିତ ସମାନ, ମାତ୍ର C one by C two ସହିତ ସମାନ ନୁହେଁ। ଅତଏବ A one by A two equal to B one by B two not equal to C one by C two। ଯଦି ପିଲା ସହଗର ଅନୁପାତର ସ୍ୱରୂପ ଏହା ହୁଏ, ତେବେ ସେହି ସହସମୀକରଣ ଦୁଇଟିର ସମାଧାନଟି କିପରି? ସମାଧାନ ଅସମ୍ଭବ। ଅତଏବ ଏଇ ଦୁଇଟି ସହସମୀକରଣର ସମାଧାନ ସମ୍ଭବ ନୁହଁ। ବୁଝିପାରିଲେ? ତେଣୁ ଭଲ ଭାବରେ ଅନୁଶୀଳନୀ 1ର କ୍ୱେଶ୍ଚନ୍ ନମ୍ବର 1, 2 ସହିତ ଉଦାହରଣ 4ଟିକୁ ବୁଝିପାରିଲେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ନମ୍ବର 3, 4, 5ର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ ଏବଂ ଖଣ୍ଡି ଖଣ୍ଡି ଅଙ୍କର ସମାଧାନ ତୁମେ ପାଇପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।